ସମସ୍ତଙ୍କୁ ଗୁରୁଚରଣ ଏକାଡେମୀ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବ। ତା ସହିତ ଆସୁଥିବା ଓଡ଼ିଶା ଏକଲବ୍ୟ ପ୍ରବେଶିକା ପରୀକ୍ଷା ପାଇଁ ସମସ୍ତେ ବହୁତ ଧୁମଧାମରେ ପଢ଼ୁଥିବ। ଦେଖ ପିଲାମାନେ, ମୁଁ ଯେମିତି ତୁମକୁ ପୂର୍ବରୁ କହିଥିଲି କି ତୁମକୁ ପରୀକ୍ଷା ପୂର୍ବରୁ 10ଟି ମକ୍ ଟେଷ୍ଟ ଫ୍ରି ଅଫ୍ କଷ୍ଟ ଦେବି, ଠିକ୍ ଅଛି? ଯେଉଁଟାକି ଦେଖ, ଏଇଟା ମୁଁ ମାନସାଙ୍କର ଗୋଟେ ସୁନ୍ଦର ମକ୍ ଟେଷ୍ଟ ନେଇକି ଆସିଛି ପିଲାମାନେ, ଯେଉଁଟାକି 25ଟି ପ୍ରଶ୍ନ ଏଇ ଚିତ୍ର ମାଧ୍ୟମରୁ ଚପିବ ଏ ବର୍ଷ ପରୀକ୍ଷାରେ। ପିଲାମାନେ, ସମସ୍ତେ ଜାଣିଛ, ଏଥର ମାନସାଙ୍କରୁ 50ଟି ପ୍ରଶ୍ନ ଆସୁଛି। ତ ସେ 50ଟି ପ୍ରଶ୍ନ ମଧ୍ୟରୁ 25ଟି ପ୍ରଶ୍ନ ଚିତ୍ର ମାଧ୍ୟମରୁ ଆସିବ, ଠିକ୍ ଅଛି? ବୁଝିହେଲା? ତ ଚାଲ ସମସ୍ତେ ମିଶିକି, ନା ନା, ସମସ୍ତେ ମିଶିକି ନୁହେଁ ପିଲାମାନେ, କେବଳ ତୁମକୁ କରିବାକୁ ମାନେ ପଡ଼ିବ। ମୁଁ ତୁମକୁ କହିଥିଲି ପିଲାମାନେ, 3ଟି ମକ୍ ଟେଷ୍ଟ ମୁଁ ସାହାଯ୍ୟ କରିବି, ବାକି ମକ୍ ଟେଷ୍ଟ ସବୁ ତୁମ ହାତରେ ରହିଲା, ଠିକ୍ ଅଛି? ତଥାପି କହୁଛି ପିଲାମାନେ, ଗଣିତ ଏବଂ ଇଂରାଜୀ ମକ୍ ଟେଷ୍ଟ ଯେଉଁ ଅଛି ପିଲାମାନେ, ସେଗୁଡ଼ିକ ମୁଁ ସାହାଯ୍ୟ କରୁଛି, ବାକି ମାନସାଙ୍କ ସବୁ ତୁମ ହାତରେ ପିଲାମାନେ, ଠିକ୍ ଅଛି? ବୁଝିହେଲା? ତ ଚାଲ ଆରମ୍ଭ କରିବା ସେସନ୍ଟିକୁ। ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ପିଲାମାନେ ଦେଖ, ପ୍ରଥମ ପ୍ରଶ୍ନ କ'ଣ ଆସିଛି? ପ୍ରଶ୍ନ ଆସିଛି ରେ ଭାଇ, କେଉଁଟା ଅଲଗା କହିଦିଅ। ହେଲା, ପ୍ରଥମ ପ୍ରଶ୍ନ KIT ଦେଇଛି, TIK ଦେଇଛି, ITK ଦେଇଛି, IKC ଦେଇଛି, କେଉଁଟା ଅଲଗା କୁହ। ସମସ୍ତଙ୍କ ପାଖରେ 5 ସେକେଣ୍ଡ ସମୟ ରହିଲା, ଚେଷ୍ଟା କର ପିଲାମାନେ। ଆଉ ହଁ, ସମସ୍ତେ କ୍ଲାସ୍ ଶେଷରେ ମୋତେ କମେଣ୍ଟ କରିବ ଆଜିର ମାନେ ଶେଷରେ କାହାର କେତେ ସ୍କୋର ରହିଲା। ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି, ଠିକ୍ ଅଛି? ଦେଖ ପିଲାମାନେ, ଆଉ ଗୋଟେ କଥା, ଯେଉଁମାନେ ବି ଏଇ ବର୍ଷ ଓଡ଼ିଶା ଏକଲବ୍ୟ ଏଣ୍ଟ୍ରାନ୍ସ ଦେବାକୁ ଯାଉଅଛ, ଆମ ଗୁରୁଚରଣ ଏକାଡେମୀ ୟୁଟ୍ୟୁବ୍ ଚ୍ୟାନେଲ୍ ଦ୍ୱାରା ପ୍ରତ୍ୟେକ ଦିନ ବିନା ମୂଲ୍ୟରେ ଫ୍ରି ଅଫ୍ କଷ୍ଟରେ ପିଲାମାନେ ମକ୍ ଟେଷ୍ଟ ଦିଆଯାଉଛି, ତା ସହିତ ଚାପ୍ଟର ୱାଇଜ୍ ମଧ୍ୟ କ୍ଲାସ୍ କରାଯାଉଛି, ଠିକ୍ ଅଛି? ତ ଏବେ ହିଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କର, ତା ସହିତ ଗୋଟେ ଗୋଟେ ଲାଇକ୍ କରିକି ପିଲାମାନେ ସାଙ୍ଗସାଥିମାନଙ୍କୁ ମଧ୍ୟ ସେୟାର କରିଦିଅ। ଏତିକି ତୁମଠାରୁ ମୁଁ ଆଶା କରୁଛି ପିଲାମାନେ, ଠିକ୍ ଅଛି? ମୋର ପୁରା ବିଶ୍ୱାସ ଅଛି ସମସ୍ତେ ମୋ କଥା ରଖିବ, ନାଇଁ କି? ଠିକ୍। ତ କହିଲ କେଉଁଟା ଉତ୍ତର ହେବ? ବହୁତ ବଢ଼ିଆ। ଯେଉଁମାନେ ଅପସନ୍ ଡି ମାରୁଛ, ସଠିକ୍ ଉତ୍ତର, ସାବାସ। ଦେଖ, ପ୍ରତ୍ୟେକ ଜାଗାରେ KIT, TI, KIT, KIT ଅଛି ପିଲାମାନେ, ବାକି ଏଠି ସି ଅଛି, ହେଲା, ଯେଉଁଟାକି ଟି ନାହିଁ। ତ ସେ ଦୃଷ୍ଟିରୁ ଡି ହେବ ସଠିକ୍ ଉତ୍ତର, କିନ୍ତୁ ମୁଁ ବାକି ଆଉ କହିବିନି। ପରବର୍ତ୍ତୀ ପ୍ରଶ୍ନ ଦେଖ ପିଲାମାନେ, ଦ୍ୱିତୀୟ ପ୍ରଶ୍ନ କହିଲ କେଉଁଟା ଅଲଗା ହେବ? ଚେଷ୍ଟା କର, ଏଇଟା ଅଲଗା, ଏଇଟା ଅଲଗା, ଏଇଟା କି ଏଇଟା ଅଲଗା, କେଉଁଟା ଅଲଗା ଅଟେ କୁହ। ସମସ୍ତେ ଚେଷ୍ଟା କର। ବହୁତ ବଢ଼ିଆ। ସମସ୍ତଙ୍କ ପାଖରେ 5 ସେକେଣ୍ଡ ସମୟ ରହିଲା, ଚେଷ୍ଟା କର କେଉଁଟା ଅଲଗା। ଠିକ୍ ଅଛି। ଦେଖ, ପ୍ରତ୍ୟେକ ତ୍ରିଭୁଜ ଦେଖ ପିଲାମାନେ, ତିନିଟି ତ୍ରିଭୁଜ ଆମର ସମକୋଣୀ ତ୍ରିଭୁଜ ଅଟେ, ସମକୋଣୀ, କିନ୍ତୁ ଏଇଟା ସମବାହୁ ତ୍ରିଭୁଜ, ଠିକ୍ ଅଛି? ତ ସେ ଦୃଷ୍ଟିରୁ ବି ହେବ ସଠିକ୍ ଉତ୍ତର, ଠିକ୍ ଅଛି? ଦେଖ, ପରବର୍ତ୍ତୀ ପ୍ରଶ୍ନ କୁହ ପିଲାମାନେ, 3 ନମ୍ବର ପ୍ରଶ୍ନ କୁହ, କେଉଁଟା ଅଲଗା ହେବ ଏବେ କୁହ, ଚେଷ୍ଟା କର ଏବେ, କେଉଁଟା ଅଲଗା କହିଦିଅ। ଚେଷ୍ଟା କର ପିଲେ, ଚେଷ୍ଟା କର, ସମସ୍ତେ କହିପାରିବ ନାଇଁ କି? ଠିକ୍। ଯେଉଁମାନେ ଅପସନ୍ ଡି କହୁଛ, ସଠିକ୍ ଉତ୍ତର ଭାଇ, ସଠିକ୍ ଉତ୍ତର ଆସିଛି। ହେଲା, ମୁଁ କ'ଣଟା କହିବି, ଏଇଟା କେଉଁଟା ଅଲଗା ନାଇଁ କି? ସମସ୍ତେ ଜାଣିପାରୁଛ। ପରବର୍ତ୍ତୀ ଯେଉଁ 4 ନମ୍ବର ପ୍ରଶ୍ନ ଅଛି ପିଲାମାନେ, ଏଇଟା କୁହ କେଉଁଟା ଅଲଗା କୁହ, କୁହ ରେ ଭାଇ, ସମସ୍ତଙ୍କୁ ସମାନ ସମୟ ଦିଆଯାଉଛି, କୁହ। Very good. ଯେଉଁମାନେ ଅପସନ୍ ଏ କହୁଛ, ସଠିକ୍ ଉତ୍ତର, କାମ ଖତମ ପିଲାମାନେ, ଆଉ ମୁଁ କହିବିନି, ଠିକ୍ ଅଛି? ବହୁତ ସାରା ପ୍ରଶ୍ନ ଅଛି ପିଲାମାନେ, ହେଲା। ପରବର୍ତ୍ତୀ ପ୍ରଶ୍ନ କ'ଣଟା ଆସିଛି ଭାଇ ଦେଖ। କହିଲ ପିଲାମାନେ, ପ୍ରଶ୍ନ କ'ଣ ଆସିଛି ଦେଖ। ଏଇ ଯେଉଁ ଚିତ୍ର ଦେଇଛି ନା ପିଲାମାନେ ଏଇଠି, ଏଇ ଚିତ୍ରଟା କେଉଁଠି ଅଛି ମୋତେ କହିଦିଅ। ସେ ପଚାରିଛି ପିଲାମାନେ, ଏଇ ଚିତ୍ରଟା କେଉଁଠି ଅଛି କହିଦିଅ। A number option, B option, C option, D option, କେଉଁଟା ହେବ କୁହ। ଏ ଭାଇ ଦେଖ, ଯାହାର ଯେତେ ବି ସ୍କୋର ହେବ ମୋତେ କମେଣ୍ଟ କରିବ, ଠିକ୍ ଅଛି କି ନାଇଁ ସାର୍ ମୋର ଏତେ ସ୍କୋର ହେଇଛି, ଠିକ୍ ଅଛି? ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି, ସମସ୍ତେ ମାନେ କହିବାକୁ ଚେଷ୍ଟା କରିବ। ବହୁତ ବଢ଼ିଆ। ଏ ଯେଉଁମାନେ ଅପସନ୍ ବି କହୁଛ, ସଠିକ୍ ଉତ୍ତର, କାମ ଖତମ, ବି ହେଉଛି ସଠିକ୍ ଉତ୍ତର। ପରବର୍ତ୍ତୀ ଚିତ୍ରକୁ ଟିକେ ଦେଖିଦିଅ ପିଲାମାନେ, ଏଇଟା କେଉଁଠି ଅଛି କହିଦିଅ, ଏ ଚିତ୍ର କେଉଁଠି ଅଛି କହିଦିଅ। ଏ ଭାଇ ଦେଖ, 25ଟି ପ୍ରଶ୍ନ ଆସିବ ଏଇ ଚିତ୍ର ମାଧ୍ୟମରୁ, ଠିକ୍ ଅଛି, କେତୋଟି ପ୍ରଶ୍ନ? 25ଟି ପ୍ରଶ୍ନ ଆସିବ। ଠିକ୍ ଅଛି, ବହୁତ ବଢ଼ିଆ। ବହୁତ ବଢ଼ିଆ। ଯେଉଁମାନେ ଅପସନ୍ ବି କହୁଛ ସଠିକ୍ ଉତ୍ତର, ଏଇଟା ହେଉଛି ସଠିକ୍ ଉତ୍ତର। ଠିକ୍ ଅଛି, ଏ ଚିତ୍ର କେଉଁଠି ଅଛି କୁହ ପିଲାମାନେ। ଆଚ୍ଛା, ଏବେ କୁହ, ଏ ଚିତ୍ର ଏ ଅପସନ୍ରେ, ବି ଅପସନ୍, ସି ଅପସନ୍ କି ଡି ଅପସନ୍ରେ ରହିଛି କହିଦିଅ। କେଉଁ ଅପସନ୍ରେ ଅଛି ଛାପିଦିଅ କମେଣ୍ଟ ବକ୍ସରେ ପିଲାମାନେ। ସାବାସ୍, ଏ ଯେଉଁମାନେ ଅପସନ୍ ବି କହୁଛ ସଠିକ୍ ଉତ୍ତର, ଆମର ବି ନମ୍ବର ଅପସନ୍ରେ ରହିଛି ପିଲାମାନେ ଏ ଚିତ୍ରଟା ନେଇକି। ପରବର୍ତ୍ତୀ ଚିତ୍ରକୁ ଦେଖ ପିଲାମାନେ ଟିକେ, କ'ଣଟା କହିଛି ଏ ଭାଇ? ଏଇ ଚିତ୍ରଟା କେଉଁଠି ଅଛି ମୋତେ କହିଦିଅ। ଅପସନ୍ ଏରେ ଅଛି, ବିରେ ଅଛି, ସିରେ ଅଛି ନା ଡିରେ ଅଛି? ସମସ୍ତେ ଚେଷ୍ଟା କର ପିଲାମାନେ। ଦେଖ, ସମୟ ନାହିଁ ପିଲାମାନେ, ବହୁତ ଶୀଘ୍ର ତୁମ ପରୀକ୍ଷା ଆସିଗଲା ପାଖକୁ ନେଇକି। ଆଉ କେତେ ଦିନ ରହିଲା? ମାତ୍ର 8 ଦିନ ରହିଲା ପିଲାମାନେ। ଠିକ୍ ଅଛି, ଗଣି ଗଣି 8 ଦିନ। ଠିକ୍ ଅଛି, ତ ସମୟ ନାହିଁ ପିଲାମାନେ। ଏବେ ହିଁ ମାନେ ଯେଉଁମାନେ ବି ମାନେ ଏକଲବ୍ୟ ଏଣ୍ଟ୍ରାନ୍ସ ଦେବାକୁ ଯାଉଛ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କର, ସାଙ୍ଗସାଥିମାନଙ୍କୁ ସେୟାର କର ଆଉ ଗୋଟେ ଗୋଟେ ଲାଇକ୍ କର ପିଲାମାନେ। ବେଶ ବହୁତ କଷ୍ଟରେ ମାନେ କଣ୍ଟେଣ୍ଟ ତିଆରି କରାଯାଉଛି କେବଳ ତୁମମାନଙ୍କ ପାଇଁ ପିଲାମାନେ, ପ୍ରିୟ ହେଲା। କ'ଣଟା ମିଳୁଛି ମୋତେ କୁହ? କେବଳ ତୁମମାନଙ୍କର କ'ଣ ଗୋଟେ ବିଶ୍ୱାସ ଦରକାର ନାଇଁ କି? ତ ଏବେ ହିଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କର ପିଲାମାନେ, ଗୋଟେ ଗୋଟେ ଲାଇକ୍ କର ବେଶ, ଆଉ ସାଙ୍ଗସାଥିମାନଙ୍କୁ ସେୟାର କରି ଚାଲ। ଆଉ କ'ଣଟା କରୁଛ ପିଲାମାନେ କହିଦିଅ। ବହୁତ ବଢ଼ିଆ। ଅପସନ୍ ଯେଉଁମାନେ ସି କହୁଛ ସଠିକ୍ ଉତ୍ତର, କାମ ଖତମ ପିଲାମାନେ। ପରବର୍ତ୍ତୀ ପ୍ରଶ୍ନ କ'ଣଟା ଆସିଛି ଭାଇ ଦେଖ। ପ୍ରଶ୍ନ ଆସିଛି ଏଇ ଚିତ୍ରଟା କେଉଁଠି ଅଛି ମୋତେ କହିଦିଅ। ଆରେ ଚିତ୍ର ନୁହେଁ ମ, ଏଇ ଖାଲି ସ୍ଥାନରେ କେଉଁଟା ଲାଗିବ କହିଦିଅ, ସେଟା ସେ ପଚାରିଛି ପିଲାମାନେ। ବହୁତ ବଢ଼ିଆ। ଯେଉଁମାନେ କହିପାରିବ ତାଙ୍କୁ ଗୁରୁଚରଣ ଏକାଡେମୀ ୟୁଟ୍ୟୁବ୍ ଚ୍ୟାନେଲ୍ ଦ୍ୱାରା ଗୋଟେ ଟଙ୍କା, 1 ଟଙ୍କା 100 ପଇସା ପୁରସ୍କୃତ ଭାବରେ କରାଯିବ। ସାବାସ୍, ଚେଷ୍ଟା କର। ସେ ସମସ୍ତଙ୍କୁ ସମାନ ସମୟ ଦିଆଯାଉଛି, 5 ସେକେଣ୍ଡ ଦିଆଯାଉଛି। ଚେଷ୍ଟା କର ପିଲାମାନେ। ବହୁତ ବଢ଼ିଆ। ଯେଉଁମାନେ ଅପସନ୍ ଏ କହୁଛ ସଠିକ୍ ଉତ୍ତର, ଗୋଟେ ମାର୍କ ପାଇଗଲ ପିଲାମାନେ। ଠିକ୍ ଅଛି, କାମ ଖତମ। ଏମିତି ପ୍ରଶ୍ନ ଆସିବ, 5ଟି ପ୍ରଶ୍ନ ଆସିବ ଏମିତି। ଠିକ୍ ଅଛି, ଦେଖ ପରବର୍ତ୍ତୀ ପ୍ରଶ୍ନ କ'ଣଟା ଆସିଛି। ପ୍ରଶ୍ନ ଆସିଛି ଭାଇ ଦେଖ, ଏଇ ଖାଲି ସ୍ଥାନରେ ପିଲାମାନେ ଏ ଯେଉଁ 4ଟି ଅପସନ୍ ଅଛି, ସେ 4ଟି ଅପସନ୍ ମଧ୍ୟରୁ କେଉଁଟା ଏଠି ଲାଗିଲେ ପୂର୍ଣ୍ଣ ହୋଇଯିବ ଚିତ୍ରଟି ପିଲାମାନେ? ହେଲା, ଚେଷ୍ଟା କର ପିଲାମାନେ, ସମସ୍ତେ ଚେଷ୍ଟା କର କେଉଁଟା ବସିବ। ଦେଖ 25 25ଟି ପ୍ରଶ୍ନ ଆସିବ ପିଲାମାନେ ଏଠାରୁ, ତ ଅବହେଳା ହୁଅନି ପିଲାମାନେ। ଠିକ୍ ଅଛି, କେଉଁଠୁ ସେ ପ୍ରଶ୍ନ ପକାଇଦେବ। ଠିକ୍ ଅଛି, ଚେଷ୍ଟା କର, ସମସ୍ତେ ଚେଷ୍ଟା କର। ବହୁତ ବଢ଼ିଆ। ଯେଉଁମାନେ ଅପସନ୍ ବି କହୁଛ ସଠିକ୍ ଉତ୍ତର ଭାଇ, ଗୋଟେ ମାର୍କ ପାଇଗଲ। ଅପସନ୍ ବିଟା ହେବ ସଠିକ୍ ଉତ୍ତର। ଠିକ୍ ଅଛି, ଏଇଟା ବସିଲେ ଚିତ୍ରଟି ପୂର୍ଣ୍ଣ ହୋଇଯିବ। ଠିକ୍ ଅଛି, ଯେଉଁମାନେ ଅପସନ୍ ଡି କହୁଛ ଭୁଲ ଅଟେ ପିଲାମାନେ। ଠିକ୍ ଅଛି, ଦେଖ ଏଇଟା ଦେଖ, ତ୍ରିଭୁଜ କେଉଁଠି ମୁଁ କରିଛି ନାଇଁ କି, ଦେଖିବ ନା। ଠିକ୍ ଅଛି, ବର୍ତ୍ତମାନ କହିଲ ପିଲାମାନେ 11 ନମ୍ବର ପ୍ରଶ୍ନ କେଉଁଟା ବସିବ କହିଦିଅ। ସାବାସ୍, ଯେଉଁମାନେ ଅପସନ୍ ଡି କହୁଛ ସଠିକ୍ ଉତ୍ତର, କାମ ଖତମ। କେଉଁ ପ୍ରଶ୍ନ? 11 ନମ୍ବର ପ୍ରଶ୍ନ। 11 ନମ୍ବର ପ୍ରଶ୍ନ ପିଲାମାନେ ଦେଖ, ଅପସନ୍ ଡିରେ ଯେଉଁ ଚିତ୍ର ଅଛି ପିଲାମାନେ, ଏଇ ଚିତ୍ରଟା ଏଠି ବସିଲେ ଚିତ୍ରଟି ସମ୍ପୂର୍ଣ୍ଣ ହେଇଯିବ। ଠିକ୍ ଅଛି, କହିଦିଅ ପିଲାମାନେ, ଏଇ 12 ନମ୍ବର ପ୍ରଶ୍ନ ଯେଉଁ ଆସିଛି ପିଲାମାନେ, ଏଇ ଖାଲି ସ୍ଥାନରେ କେଉଁ ଚିତ୍ରଟା ବସିବ ତାହେଲେ ପୂର୍ଣ୍ଣ ହେବ କୁହ। ଅପସନ୍ ଏ ବସିବ ନା ବି ବସିବ ନା ସିକୁ ବସେଇବା ନା ଡିକୁ ବସେଇବା? କାହାକୁ ବସେଇଲେ ପୂର୍ଣ୍ଣ ହେବ ଚିତ୍ରଟି ପିଲାମାନେ କୁହ, ଚେଷ୍ଟା କର। ଦେଖ ପିଲାମାନେ, ପରୀକ୍ଷା ହଲ୍ରେ ମୁଁ ନଥିବି, ବହି ନଥିବ, ଠିକ୍ ଅଛି ନା, ତୁମ ପାଖରେ କିଛି ନଥିବ ନା, ବାପା ମା ନଥିବେ ପିଲାମାନେ। ଠିକ୍ ଅଛି, କେବଳ ତୁମେ ରହିବ, ତୁମ ଖାତା ଏବଂ ତୁମ କଲମ। ଠିକ୍ ଅଛି, ତ ସବୁ କିଛି ନିଜ ମନରୁ କରିକି ଯାଅ ପିଲାମାନେ। ଠିକ୍ ଅଛି, କପି ବିଲକୁଲ ବି ନାହିଁ। ଠିକ୍ ଅଛି, ଚିଟ୍ ବିଲକୁଲ ବି ନାହିଁ ପିଲାମାନେ। ହେଲା, ନିଜ ଦମରେ ଯିବ ଆଉ ପରୀକ୍ଷାରେ ଆଟେଣ୍ଡ କରିକି ଆସିବ ସମ୍ପୂର୍ଣ୍ଣ। ମୁଁ କହୁଛି ପିଲାମାନେ, ତୁମେ ପ୍ରତ୍ୟେକ ଦିନ କ୍ଲାସ୍ ଆଟେଣ୍ଡ କର, ଆଖି ବୁଜି 100% କ୍ଲିୟର କରିକି ଆସିବ। ଠିକ୍ ଅଛି, ଗଣିତ ହେଉ, ଇଂରାଜୀ ହେଉ, ମାନସାଙ୍କ ହେଉ। ଠିକ୍ ଅଛି, ଯେହେତୁ ଆମ ଗୁରୁଚରଣ ଏକାଡେମୀ ୟୁଟ୍ୟୁବ୍ ଚ୍ୟାନେଲ୍ ଦ୍ୱାରା ପ୍ରତ୍ୟେକ ଦିନ କ୍ଲାସ୍ କରାଯାଉଛି। ଠିକ୍ ଅଛି, ପ୍ରତ୍ୟେକ ବିଷୟର, ପ୍ରତ୍ୟେକ ବିଷୟ ମାନେ କ'ଣ? ଗଣିତ, ଇଂରାଜୀ, ମାନସାଙ୍କର, ନାଇଁ କି?
ଠିକ୍ ଅଛି, ଯେଉଁମାନେ 12 ନମ୍ବର ପ୍ରଶ୍ନ ଅପସନ୍ ଡି କହୁଛ, ସଠିକ୍ ଉତ୍ତର ଭାଇ, ଏଇ ଚିତ୍ରଟା ବସିବ। ଠିକ୍ ଅଛି, ମୋର ପୁରା ବିଶ୍ୱାସ ଅଛି ପିଲାମାନେ, ସମସ୍ତେ ଅପସନ୍ ଡିକୁ ମାରିଥିବ, ନାଇଁ କି ଚୁଜ୍ କରିଥିବ। ପରବର୍ତ୍ତୀ ପ୍ରଶ୍ନ କ'ଣଟା ଆସିଛି ଦେଖ ପିଲାମାନେ। ହେଲା ଭାଇ, କୁହ ଏଇ ଚିତ୍ରଟା କେଉଁ ମାନେ ଦେଖ, ଏ ଯେଉଁ ଅଛି ନା ଜେଡ଼୍ ଅଛି ପିଲାମାନେ, ଦେଖ ଏ ଜେଡ଼୍ଟା ଏନ୍ ହେଇଛି, ହେଲା, ପୁଣି ଜେଡ଼୍ ହେଇଛି ପିଲାମାନେ, ତାପରେ କ'ଣଟା ହେବ? ପୁଣି ଏନ୍ ହେବ କି କ'ଣଟା ହେବ ପିଲାମାନେ କୁହ? କେଉଁ ଚିତ୍ରଟା ହେବ କୁହ ପିଲାମାନେ? ଅପସନ୍ ଏ ହେବ, ବି ହେବ, ସି ହେବ। ଦେଖ, ତିନିଟି ଏନ୍ ଅଛି ପିଲାମାନେ, ଅପସନ୍ ଏରେ ବି ଏନ୍, ଅପସନ୍ ବି ବି ଏନ୍ ପିଲାମାନେ, ଅପସନ୍ ସି ମଧ୍ୟ ଏନ୍। ହେଲା, ତ ଏନ୍ ତ ହେବ, କିନ୍ତୁ କେଉଁ ଚିତ୍ରଟା ହେବ ଦେଖ ପିଲାମାନେ। ଏରୋ ଯେଉଁ ଅଛି ନା ପିଲାମାନେ, ଏରୋ ଅଛି ନା ଆମର ସର ନାଇଁ କି ତୀର ଅଛି, ତୀରଟା ତଳକୁ ଆସିଲା, ଏପଟକୁ ଗଲା, ରୋଟେଟ୍ ହେଉଛି ପିଲାମାନେ। ଏପଟେ ଥିଲା, ଏପଟେ ଆସିଲା, ଏପଟେ ହେଲା। ଦେଖ, ଏପଟେ ଥିଲା, ଏପଟେ ଆସିଲା, ଏପଟେ ଗଲା, ଉପରକୁ ଯିବ ନାଇଁ କି? ଉପରକୁ ଯିବ। କେଉଁଟା ଉପରକୁ ଯାଉଛି ଦେଖ। ଅପସନ୍ ସି ଦେଖ ପିଲାମାନେ, ଦୁଇଟି ଏରୋ ଅଛି, ତଲେ ମଧ୍ୟ ଏରୋ ଅଛି ଆଉ ଉପରେ ମଧ୍ୟ ଏରୋ ଅଛି। ଏଟା ହେବନି। ତ କେଉଁଟା ହେବ? କେବଳ ଗୋଟିଏ ଏରୋ ରହିବ, ଯେଉଁଟାକି ଉପରେ ରହିବ ପିଲାମାନେ। ଅପସନ୍ ବି ହେବ ସଠିକ୍ ଉତ୍ତର। ଗୋଟେ ଗୋଟେ ପ୍ରଶ୍ନ ମୁଁ ସାହାଯ୍ୟ କରିବି, ତୁମେ ଚିନ୍ତା କରନି ପିଲାମାନେ। ହେଲା, ପ୍ରତ୍ୟେକ ହଁ। ପରବର୍ତ୍ତୀଟା କୁହ ପିଲାମାନେ, ଏଇଟା କେଉଁଟା ହେବ? ସବୁ ରୋଟେଟ୍ ହେଉଛି ପିଲାମାନେ, ରୋଟେଟ୍ ହେଉଛି। ଏମିତି ତୀର ଅଛି ପିଲାମାନେ, ତଳକୁ ଆସିଲା, ଏପଟକୁ ଯିବ ପିଲାମାନେ, ପୁଣି ଉପରକୁ ଯିବ ନାଇଁ କି? ତ କେଉଁଟା ଉପରକୁ ଯାଇଛି ଭାଇ ଦେଖ। କେଉଁଟା ଉପରକୁ ଯାଇଛି ଦେଖ। ତିନିଟି ଉପରକୁ ଯାଉଛି, ତିନିଟି ଉପରକୁ ଯାଉଛି ପିଲାମାନେ, ନାଇଁ କି? ଏଇଟା ବି ଦେଖ ଯାଉଛି, ବି ଯାଉଛି, ସି ଯାଉଛି, ଡି ମଧ୍ୟ ଯାଉଛି। ହେଲା, ମୁଁ ଦେଖ ତା ପଛପଟେ ଗୋଟେ ତ୍ରିଭୁଜ ଅଛି ପିଲାମାନେ, ଯେଉଁଟାକି ଏର ପାଖକୁ ମୁହଁ କରିବାକୁ ଚେଷ୍ଟା କରୁଛି ପିଲାମାନେ। ଠିକ୍ ଅଛି, ତ କେଉଁଟା ହେବ ଦେଖ ଭାଇ। ଆମର ବି ବି ହେବ ଆଉ ସି ମଧ୍ୟ ହେବାକୁ ଯାଉଛି ପିଲାମାନେ। ଡି ତ ହେବନି ପିଲାମାନେ, ଏ ଯେହେତୁ ଦେଖ ମାନେ ସମକୋଣୀ ତ୍ରିଭୁଜଟା କେଉଁ ପଟେ ମୁହଁ କରୁଛି? ଏଇ ଆୟତକ୍ଷେତ୍ର ପାଖକୁ ମୁହଁ କରୁଛି ପିଲାମାନେ। ଠିକ୍ ଅଛି, ଛାଡ଼ ସେ କଥା। ଡି ହେବନି, ହେଲେ ବି ହେବ ନଚେତ୍ ସି ହେବ। କିନ୍ତୁ ଗୋଟିଏ ଅନୁମାନ କର ପିଲାମାନେ। ଦେଖ ଯେଉଁ ଆୟତ ଚିତ୍ର ଅଛି, ଦେଖ ପିଲାମାନେ, ଏଇଟା ଏମିତି ଅଛି, ତାପରେ ଏମିତି ହେଲା, ତାପରେ ଏମିତି ଦେଖ ପିଲାମାନେ, ତାପରେ ତଳକୁ ମୁହଁ କରିବ, ଯେଉଁଟାକି ଦେଖ ଅପସନ୍ ବି ହେବ ସଠିକ୍ ଉତ୍ତର। ଠିକ୍ ଅଛି, ବହୁତ ବଢ଼ିଆ। ଟିକେ ଦେଖିବ ପିଲାମାନେ କେଉଁଟା ଅଲଗା ହେବ, ନାଇଁ କି? ଠିକ୍, ଭେରି ଗୁଡ଼୍। ଅପସନ୍ 14 ନମ୍ବର, ହଁ ଠିକ୍ ଅଛି। 14 ନମ୍ବର ଦେଖ ପିଲାମାନେ, ଯେଉଁମାନେ ଅପସନ୍ ବି କହୁଛ ସଠିକ୍ ଉତ୍ତର, ଏଇଟା ହିଁ ସଠିକ୍ ହେବ। ପରବର୍ତ୍ତୀ ପ୍ରଶ୍ନ ଦେଖ ଭାଇ, କେଉଁଟା ହେବ କୁହ, ଚେଷ୍ଟା କର। 15 ନମ୍ବର ପ୍ରଶ୍ନ କେଉଁଟା ହେବ ଚେଷ୍ଟା କର। ଆଉ ମୁଁ ସାହାଯ୍ୟ କରିବିନି ରେ ଭାଇ, ହେଇଗଲା, ବାକି ସବୁ ତୁମ ଉପରେ ରହିଲା। କହିଦିଅ କେଉଁଟା ହେବ। ଭେରି ଗୁଡ଼୍। ଯେଉଁମାନେ ଦେଖ ଅପସନ୍ ଆମର ସି କହୁଛ ସଠିକ୍ ଉତ୍ତର। ଠିକ୍ ଅଛି। ବୃତ୍ତ ପିଲାମାନେ, ବୃତ୍ତ ପରେ ଗୁଣନ ପିଲାମାନେ, ଗୁଣନ ପରେ ବୃତ୍ତ, ବୃତ୍ତ ପରେ ଗୁଣନ ପୁଣି ହେବ। ବୃତ୍ତ ଗୁଣନ, ବୃତ୍ତ ଗୁଣନ କେଉଁଠି ହେବ? ବୃତ୍ତ ଗୁଣନ, ବୃତ୍ତ ଗୁଣନ, ବୃତ୍ତ ଗୁଣନ ହେବ ନା? ତ ଅପସନ୍ ସି ହେବ ସଠିକ୍ ଉତ୍ତର। ଠିକ୍ ଅଛି, ହେଇଗଲା। ପରବର୍ତ୍ତୀ ପ୍ରଶ୍ନ ଦେଖ ଭାଇ, ପରବର୍ତ୍ତୀ ପ୍ରଶ୍ନ କ'ଣଟା ଆସିଛି ଭାଇ? ପ୍ରଶ୍ନ ଆସିଛି ଦେଖ, ଏଇ ଖାଲି ସ୍ଥାନରେ କେଉଁଟା ହେବ କହିଦିଅ। ବହୁତ ବଢ଼ିଆ। ଚାରିଟି ଗୁଣନ ହେବ ପିଲାମାନେ। ଗୋଟିଏ ଗୁଣନ ଅଛି, ଦୁଇଟି ଗୁଣନ ହେଲା, ତିନିଟି ଗୁଣନ ହେଲା, ଚାରିଟି ଗୁଣନ ହେବ। କିନ୍ତୁ ତଲେ ହେବ କି ଉପରେ ହେବ ପିଲାମାନେ? ଦେଖ କେଉଁଠି ହେବ? ତଲେ ଥିଲା, ଉପରକୁ ଚାଲିଗଲା, ଉପରକୁ ପୁଣି ତଳକୁ ଆସିଗଲା, ତଳ ପୁଣି ଉପରକୁ ଚାଲିଯିବ। ତ କେଉଁଠି ହେବ? ଅପସନ୍ ସି ହେବ ଭାଇ ସଠିକ୍ ଉତ୍ତର। ଠିକ୍ ଅଛି, ଏଇଟା ହେଲା ସଠିକ୍ ଉତ୍ତର। ବୁଝିଗଲା? ପରବର୍ତ୍ତୀ ପ୍ରଶ୍ନ ଭାଇ କେଉଁଟା ଆସିବ ଦେଖ, କୁହ କୁହ। 17 ନମ୍ବର ପ୍ରଶ୍ନ କହିଲ ପିଲାମାନେ, କେଉଁଟା ହେବ ଭାଇ କୁହ। ସମସ୍ତେ ଚେଷ୍ଟା କର। ବହୁତ ବଢ଼ିଆ। ଭେରି ଗୁଡ୍, ଚେଷ୍ଟା କର ପିଲାମାନେ, ଚେଷ୍ଟା କର। ବହୁତ ବଢ଼ିଆ। ଅପସନ୍ ଏ ହେବ, ବି ହେବ, ସି ହେବ ନା ଡି ହେବ? ବହୁତ ବଢ଼ିଆ। ଯେଉଁମାନେ ଅପସନ୍ ସି କହୁଛ ସଠିକ୍ ଉତ୍ତର। କାମ ଖତମ। ଏ ଦେଖୁ ଦେଖୁ ତ ଜଣାପଡ଼ୁଛି ପିଲାମାନେ। ପରବର୍ତ୍ତୀ ପ୍ରଶ୍ନ କ'ଣଟା ଆସିଛି ଭାଇ କୁହ। 18 ନମ୍ବର ପ୍ରଶ୍ନ କହିଲ କେଉଁଟା ହେବ?
ସମସ୍ତେ ଚେଷ୍ଟା କର। Very good. ଯେଉଁମାନେ ଅପସନ୍ ଏ କହୁଛ, ସଠିକ୍ ଉତ୍ତର ପିଲାମାନେ। ଏଇଟା ହେବ ନାଇଁ କି? ପ୍ରତ୍ୟେକ କୋଣକୁ ମାନେ ପ୍ରତ୍ୟେକ ବାହୁ ମାନେ ସ୍ପର୍ଶ କରିବ ନାଇଁ କି? ଏମିତି କାଟିବ, ଏମିତି କାଟିବ, ଏମିତି କାଟିବ, ଏମିତି କାଟିବ। ପୁଣି ଦେଖ ପିଲାମାନେ, ଆମର ଏମିତି କଟିଯିବ। ଠିକ୍ ଅଛି, ବହୁତ ବଢ଼ିଆ। ଯେଉଁମାନେ ଦେଖ ପିଲାମାନେ ଅପସନ୍ ଏ କହୁଛ, ସଠିକ୍ ଉତ୍ତର। ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ କ'ଣଟା ଅଛି ଭାଇ ଦେଖ। ପ୍ରଶ୍ନ ଆସିଛି, କ'ଣଟା ଆସିଛି? ପରବର୍ତ୍ତୀ ଚିତ୍ର କ'ଣଟା ଆସିବ କୁହ? ସମସ୍ତେ ଚେଷ୍ଟା କର। 19 ନମ୍ବର ପ୍ରଶ୍ନ, ସମସ୍ତେ ଚେଷ୍ଟା କର ପିଲାମାନେ, କେଉଁଟା ଆସିବ ଚେଷ୍ଟା କର। ବହୁତ ବଢ଼ିଆ ପିଲାମାନେ। ଯେଉଁମାନେ ଅପସନ୍ କେଉଁଟା କହୁଛ କୁହ? ସାବାସ। ଯେଉଁମାନେ ଅପସନ୍ ସି କହୁଛ, ସଠିକ୍ ଉତ୍ତର ପିଲାମାନେ, ସଠିକ୍ ଉତ୍ତର। ଠିକ୍ ଅଛି। ଦେଖ, ଚନ୍ଦ୍ର ଏମିତି ଅର୍ଦ୍ଧବୃତ୍ତ ଏମିତି ତଳକୁ ମୁହଁ କରିଥିଲା, ଉପରକୁ ମୁହଁ କଲା ପିଲାମାନେ। ଆମର ଦେଖ ବର୍ଗଚିତ୍ର ଅର୍ଦ୍ଧବୃତ୍ତ ମାନେ ବର୍ଗଚିତ୍ର କେଉଁଠି ମୁହଁ କରୁଛି? ତଳକୁ, ଉପରକୁ ମୁହଁ କରିବ, କାମ ଖତମ ପିଲାମାନେ। ଠିକ୍ ଅଛି। ତ ଅପସନ୍ ସି ହେଲା ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ କ'ଣଟା ଆସିଛି ଭାଇ କହିଦିଅ। ଏଇଟା କେଉଁଟା ହେବ କହିଦିଅ, ଚେଷ୍ଟା କର ପିଲାମାନେ। ତ୍ରିଭୁଜ ରହିବ, କିନ୍ତୁ କେମିତି ତ୍ରିଭୁଜ ରହିବ? ବହୁତ ବଢ଼ିଆ। ଦେଖ, ଚତୁର୍ଭୁଜ ମଧ୍ୟରେ ଥିଲା ପିଲାମାନେ ଚତୁର୍ଭୁଜ ବୃତ୍ତ ପିଲାମାନେ, ଏଇ ସରି ତ୍ରିଭୁଜ। ଦ୍ୱିତୀୟ ଚିତ୍ରରେ କ'ଣ ହେଲେ? ଚତୁର୍ଭୁଜ ମଧ୍ୟରେ ତ୍ରିଭୁଜ ଚାଲି ଆସିଲା। ଠିକ୍ ଅଛି। ଦେଖ, ଏଇଟା କ'ଣଟା ହେବ କହିଦିଅ, ମୁଁ ବେଶୀ କିଛି କହିବିନି, ସମସ୍ତେ ଚେଷ୍ଟା କର। ବହୁତ ବଢ଼ିଆ। ଏ ଯେଉଁମାନେ ଅପସନ୍ ବି କହୁଛ, ସଠିକ୍ ଉତ୍ତର। ଏଇ ଚିତ୍ର ବସିବ ନାଇଁ କି? ପରବର୍ତ୍ତୀ କ'ଣଟା ଆସିଛି ଭାଇ ଦେଖ, ପ୍ରଶ୍ନ କ'ଣ ଆସିଛି? ପ୍ରଶ୍ନ ଆସିଛି ଭାଇ ଦେଖ। ଏବେ ଦେଖ କହିଛି କ'ଣ? ଏଇ ଚିତ୍ରରେ କେଉଁଟା ଆସିଲେ ସମ୍ପୂର୍ଣ୍ଣ ହେଇଯିବ? କେଉଁଟା ମିଶିଲେ ପିଲାମାନେ? A option, B option, C option କି ଡି ଅପସନ୍? ଚେଷ୍ଟା କର ସମସ୍ତେ। ବହୁତ ବଢ଼ିଆ। ଯେଉଁମାନେ ଅପସନ୍ ବି କହୁଛ, ସଠିକ୍ ଉତ୍ତର। ଏଇ ଚିତ୍ରଟା ଏ ସହିତ ମିଶିଲେ ସମ୍ପୂର୍ଣ୍ଣ ହୋଇଯିବ ଚିତ୍ରଟି, ନାଇଁ କି? ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ ଦେଖ ପିଲାମାନେ, କ'ଣଟା ଆସିଛି? ପ୍ରଶ୍ନ ଆସିଛି ଭାଇ ଦେଖ, ଏଇ ଚିତ୍ର ସହିତ କେଉଁଟା ମିଶିଲେ ସମ୍ପୂର୍ଣ୍ଣ ହୋଇଯିବ? ସମସ୍ତଙ୍କୁ 5 ସେକେଣ୍ଡ ସମୟ ଦିଆଯାଉଛି, ସମସ୍ତେ ଚେଷ୍ଟା କର। ସମସ୍ତଙ୍କ ହାତରେ 5 ସେକେଣ୍ଡ ସମୟ ଅଛି, 5ରୁ 10 ସେକେଣ୍ଡ ପିଲାମାନେ। ଠିକ୍ ଅଛି। କେଉଁଟା ମିଶିଲେ ପୂର୍ଣ୍ଣ ହେବ ଚେଷ୍ଟା କର। ବହୁତ ବଢ଼ିଆ। ଯେଉଁମାନେ ଅପସନ୍ ସି କହୁଛ, ସଠିକ୍ ଉତ୍ତର। ଏଇଟା ମିଶିଲେ ଏଇଟା ପୂର୍ଣ୍ଣ ହୋଇଯିବ। ଠିକ୍ ଅଛି, ଆଉ କିଛି ଭାବିବାକୁ ପଡ଼ିବନି। ପରବର୍ତ୍ତୀ ପ୍ରଶ୍ନ କ'ଣଟା ଦେଇଛି ଭାଇ ଦେଖ। ପ୍ରଶ୍ନ ଦେଇଛି ଏଇ ଚିତ୍ର ସହିତ କେଉଁଟା ମିଶିଲେ ସମ୍ପୂର୍ଣ୍ଣ ହେଇଯିବ? ଚେଷ୍ଟା କର, ସମସ୍ତେ ଚେଷ୍ଟା କର ପିଲାମାନେ, କେଉଁଟା ମିଶିଲେ ପୂର୍ଣ୍ଣ ହେବ? ବହୁତ ବଢ଼ିଆ। ଏ ଯେଉଁମାନେ ଅପସନ୍ ବି କହୁଛ, ସଠିକ୍ ଉତ୍ତର। ବି ହେଉଛି ସରି ଡି, ସରି ପିଲାମାନେ, ଅପସନ୍ ଡି ହେଉଛି ସଠିକ୍ ଉତ୍ତର। ଏଇ ଚିତ୍ରଟା ଏ ସହିତ ମିଶିଲେ ପିଲାମାନେ ସମ୍ପୂର୍ଣ୍ଣ ହେଇଯିବ। ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ, ସୁନ୍ଦର ପ୍ରଶ୍ନ, ବହୁତ ସୁନ୍ଦର ପ୍ରଶ୍ନ। ଦେଖ, ଏହା ସହିତ କେଉଁ ଚିତ୍ର ମିଶିଲେ ଚିତ୍ରଟି ପୂର୍ଣ୍ଣ ହେବାକୁ ଯାଉଛି ପିଲାମାନେ କହିଦିଅ, ଚେଷ୍ଟା କର, ସମସ୍ତେ ଚେଷ୍ଟା କର। ବହୁତ ବଢ଼ିଆ। ଯେଉଁମାନେ ଅପସନ୍ ସି କହୁଛ, ସଠିକ୍ ଉତ୍ତର ପିଲାମାନେ, ବହୁତ ବଢ଼ିଆ, ଭେରି ଗୁଡ୍। ଅପସନ୍ ସି ଚିତ୍ରଟା ମିଶିଲେ ପିଲାମାନେ ଏ ଚିତ୍ରଟା ସମ୍ପୂର୍ଣ୍ଣ ହେବାକୁ ଯାଉଛି ପିଲାମାନେ। ଠିକ୍ ଅଛି, ଏ ସିକୁ ଅପେକ୍ଷା କରିଛି। ପରବର୍ତ୍ତୀ ପ୍ରଶ୍ନ କ'ଣଟା ଆସିବ ଦେଖ। ପ୍ରଶ୍ନ ଆସିଛି ଦେଖ, ପ୍ରଶ୍ନ କ'ଣଟା ଆସିଛି ଏବେ? ଦର୍ପଣ ଆସିଛି, ଦର୍ପଣ, ମିରର। ଠିକ୍ ଅଛି। ଦେଖ ଭାଇ, ଏଇ ଚିତ୍ରକୁ ଆମେ ଯଦି ଦର୍ପଣରେ ଦେଖିବା ତାହେଲେ କେମିତି ଦିଶିବ? ଠିକ୍ ଅଛି। ଦେଖ ତ, ପ୍ରଥମେ ଏଇ ପ୍ରଶ୍ନ ସମାଧାନ କରିବା ପୂର୍ବରୁ ମୁଁ ଗୋଟେ ପ୍ରଶ୍ନ ତୁମକୁ ଦେଉଛି ପିଲାମାନେ। ଏକୁ ତୁମେ ଯଦି ଦର୍ପଣରେ ଦେଖିବ କେମିତି ଦିଶିବ? ଠିକ୍ ଅଛି, ଅପସନ୍ ଅଛି ଦେଖ ପିଲାମାନେ, ଏମିତି ଅପସନ୍ ଅଛି।
କେଉଁଟା ହେଲା ପିଲାମାନେ? ଏଇଟା ଏମିତି ଦିଶିବ, ଏଇଟା ବି ହେଲା, ଏଇଟା ସି ପିଲାମାନେ, ଗୋଟେ ସେକେଣ୍ଡ, ଏଇଟା ସି ପିଲାମାନେ, ଆଉ ଏଇଟା ଡି। ତ କେଉଁଟା ହେବ କୁହ ପିଲାମାନେ? ଠିକ୍ ଅଛି, ବହୁତ ବଢ଼ିଆ। ଦେଖ ପିଲାମାନେ, ଯେଉଁ ଚିତ୍ର ଗୁଡ଼ିକ ଦେଇଛି ପିଲାମାନେ ଆମକୁ, ଦେଖ କ'ଣଟା ଦେଇଛି? ଗୋଟେ ବୃତ୍ତ ଦେଇଛି ପିଲାମାନେ, ନାଇଁ କି? ତୁମକୁ ମାନେ ଗୋଟେ କହୁଛି ପିଲାମାନେ, ଠିକ୍ ଅଛି। ତ ଦର୍ପଣରେ ତୁମେ ଦେଖ, ଏଠି କ'ଣ ଅଛି? ମାଇନସ୍ ଅଛି ପିଲାମାନେ, ବିୟୋଗ ଅଛି। ଏଠି ହରଣ ଅଛି ପିଲାମାନେ। ଏଠି କ'ଣ ଅଛି? ଯୋଗ ଅଛି ପିଲାମାନେ। ଆଉ ଏଠି ଗୁଣନ ଅଛି, ଠିକ୍ ଅଛି। ଆଉ ମଝିରେ ବିନ୍ଦୁ ଅଛି, ନାଇଁ କି? ବେଶ, ପୃଷ୍ଠ ଦେଖ ପିଲାମାନେ, ତ ଦର୍ପଣରେ ଏ ଚିତ୍ର ଅବିକଳ ଦିଶିବ, କିନ୍ତୁ କେମିତି ଦିଶିବ? ଏଇ ଗୁଣନଟା ଏଇ ବାମ ପଟେ ଦିଶିବନି ପିଲାମାନେ, ଏଇଟା କେଉଁ ପଟେ ଦିଶିବ? ଡାହାଣ ପଟେ, ଏଇ ପଟକୁ ଚାଲିଯିବ। ଯୋଗ ଦେଖ ପିଲାମାନେ, ଡାହାଣ ପଟେ ଅଛି, ଏଇଟା ବାମ ପାଖକୁ ଆସିଯିବ, ଠିକ୍ ଅଛି। ବିୟୋଗ ଦେଖ ଉପରେ ଅଛି ପିଲାମାନେ, ଏ ବିୟୋଗ ଉପରେ ରହିବ। ତଲେ ହରଣ ଅଛି, ତଲେ ଅବିକଳ ହରଣ ରହିବ, ଠିକ୍ ଅଛି। ମଝିରେ ବିନ୍ଦୁ ଅଛି, ମଝିରେ ବିନ୍ଦୁ ରହିବ। ତ ଏମିତି ଚିତ୍ର ହେଇଯିବ ପିଲାମାନେ। ତ କେଉଁଠି ଅଛି ଭାଇ? ଦେଖ କେଉଁଠି ଅଛି ଏ ଚିତ୍ର, କେଉଁଠି ଅଛି? ବହୁତ ବଢ଼ିଆ। ଓ କୌଣସି ଜାଗାରେ ବିନ୍ଦୁ ନାହିଁ, ବେଶ, କାମ ଖତମ ପିଲାମାନେ, ୟାକୁ ଛାଡ଼ିଦିଅ। ଅପସନ୍ ଯେଉଁମାନେ ଦେଖ ପିଲାମାନେ, ଆମର ସି କହୁଛ ସଠିକ୍ ଉତ୍ତର, ଅବିକଳ ଏମିତି ହେବ। ଯେଉଁମାନେ ବି କହିଛ ସମସ୍ତ ତାଙ୍କୁ ଧନ୍ୟବାଦ ପିଲାମାନେ, ଠିକ୍ ଅଛି। ବହୁତ ବଢ଼ିଆ answer, very good. Option C ହେଉଛି ସଠିକ୍ ଉତ୍ତର ହେଲା, ଅବିକଳ ଏ ଚିତ୍ର ହିଁ ରହିବ ପିଲାମାନେ। ପରବର୍ତ୍ତୀ ପ୍ରଶ୍ନ ଦେଖ ପିଲାମାନେ, 26 ନମ୍ବର ପ୍ରଶ୍ନ କହିଲ। ଏଇ 26 ନମ୍ବର ଯେଉଁ ମାନେ ଚିତ୍ର ଦେଇଛି, ଏଇ ଚିତ୍ରକୁ ଦର୍ପଣରେ ଦେଖିଲେ କେମିତି ଦେଖାଯିବ? ଅପସନ୍ ଏ ଭଳିଆ ଦେଖାଯିବ, ବି ଭଳିଆ ଦେଖାଯିବ, ସି ଭଳିଆ କି ଡି ଭଳିଆ? ଚେଷ୍ଟା କର। ଦେଖ, ଏଇଟା ଅବିକଳ ଗୁଣନ ଅଟେ ପିଲାମାନେ, ତ ଅବିକଳ ଗୁଣନ ରହିବ, କିନ୍ତୁ ଏପଟେ ଯେଉଁ ମାନେ ଆମର ଅଛି ପିଲାମାନେ, ଆମର ଯେଉଁମାନେ ଏରୋ ଅଛି, ଏଇଟା ଏପଟେ ରହିବନି। କେଉଁ ପଟେ ରହିବ ଭାଇ କହିବ? କେଉଁ ପଟେ ରହିବ? ବହୁତ ବଢ଼ିଆ, ଆମର ଏପଟେ ଏରୋ ରହିବ, ଠିକ୍ ଅଛି। ଏପଟେ ମାନେ ବୃତ୍ତ ରହିବ ପିଲାମାନେ, କାମ ଖତମ ପିଲାମାନେ। ତ କେଉଁଠି ଅଛି ଭାଇ ଦେଖ, ଅପସନ୍ ଦେଖ ଆମର ଏ ହେଉଛି ସଠିକ୍ ଉତ୍ତର, ଅବିକଳ ଏ ଚିତ୍ର ହିଁ ହେବ ପିଲାମାନେ, ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ ଦେଖ ଭାଇ, କ'ଣଟା ଆସିବ? 27 ନମ୍ବର ପ୍ରଶ୍ନ କ'ଣଟା ଆସିବ? ଦେଖ, ସିକୁ ତୁମେ ଯଦି ଦର୍ପଣରେ ଦେଖିବ, ସିକୁ ଦର୍ପଣରେ କେମିତି ଦେଖାଯିବ? ଅବିକଳ ଏମିତି ଡି ଭଳିଆ ଦେଖାଯିବ, ଅର୍ଦ୍ଧ ଡି ଭଳିଆ, ଠିକ୍ ଅଛି। ତ ମୁଁ କ'ଣ କହିଥିଲି ପିଲାମାନେ? ଦେଖ, ପ୍ରଥମେ ଗୁଣନ ଅଛି, ଗୁଣନ ତ ରହିବ, କିନ୍ତୁ ଏପଟେ ଗୁଣନ ରହିବନି। କେଉଁ ପଟେ ରହିବ? ଏଇପଟ ଗୁଣନ ଚାଲି ଆସିବ, ଠିକ୍ ଅଛି। ତାପରେ ଦେଖ, ଏଇ ଯେଉଁ ବୃତ୍ତ ଅଛି ପିଲାମାନେ, ଏଇ ବୃତ୍ତ ଆମର ଗୁଣନ ପାଖରେ ରହିବ, ଠିକ୍ ଅଛି। ଦେଖ, ତାପରେ ଭାଇ ଦେଖ, ସମାନ ଅଛି, ସମାନ ରହିବ। ତାପରେ ସି କେମିତି ଦେଖାଯିବ? ସି କେମିତି? ଏମିତି ସି ଦେଖାଯିବ। ତ କେଉଁଠି ଅଛି ଦେଖ ପିଲାମାନେ, ସି is equal to ଆମର ବୃତ୍ତ ଆଉ ଇଣ୍ଟୁ କେଉଁଠି ଅଛି ପିଲାମାନେ ଭାଇ କହିବ? ବହୁତ ବଢ଼ିଆ, ଯେଉଁମାନେ ଅପସନ୍ ଡି କହୁଛ ସଠିକ୍ ଉତ୍ତର, ଠିକ୍ ଅଛି। ଦେଖ, ଅପସନ୍ ବି ବି ଠିକ୍ ଅଛି, ଆମର ଡି ବି ମାନେ ଡି ବି ଠିକ୍ ଅଛି, କିନ୍ତୁ ଦେଖ ଅପସନ୍ ବିରେ ଦେଖ ପିଲାମାନେ, ଗୋଟେ ନୋଟିସ୍ କର, ଏ ଯେଉଁ ବୃତ୍ତ ଯେଉଁମାନେ ଆମର ଅଛି ନା, ବୃତ୍ତ ମଧ୍ୟରେ ଯେଉଁ ରେଖା ଅଛି ଦେଖ ପିଲାମାନେ, ଏମିତି ଅଛି। ତ ସେ ମାନେ ଆମର ମିରରରେ କେମିତି ଦେଖାଯିବ? ମିରରରେ ଏମିତି ଦେଖାଯିବ, ଠିକ୍ ଅଛି। ଯେଉଁଟା ଦେଖ ଅପସନ୍ ଡି ଅଛି ପିଲାମାନେ, ହେଲା। ତ 27 ନମ୍ବର ଅପସନ୍ ଡି ହେବ ସଠିକ୍ ଉତ୍ତର, ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ ଦେଖ ପିଲାମାନେ, INKକୁ ଯଦି ତୁମେ ମିରର ଦେଖିବ କେମିତି ଦେଖାଯିବ ଏଇ ଚିତ୍ରକୁ? ଏ ଭଳିଆ, ବି ଭଳିଆ, ସି ଭଳିଆ କି ଡି ଭଳିଆ? I ପ୍ରଥମରେ ଅଛି, I ମିରରରେ ଯେମିତିକି ସେମିତି ରହିବ, ଠିକ୍ ଅଛି। କିନ୍ତୁ ପ୍ରଥମରେ I ଅଛି, I ଲାଷ୍ଟକୁ ଚାଲିଯିବ। ତାପରେ ଏନ୍କୁ ତୁମେ ଯଦି ଦର୍ପଣ ଦେଖିବ କେମିତି ଦେଖାଯିବ ଜାଣିଛ? ଏମିତି ଦେଖାଯିବ, ଠିକ୍ ଅଛି। ବହୁତ ବଢ଼ିଆ। ତ ଏମିତି ହେବ। କିଏ ଏମିତି ଅଛି ପିଲାମାନେ, କେମିତି ଦେଖାଯିବ? କିଏ ଏମିତି ଦେଖାଯିବ? ତ କେ ଏନ୍ I କେଉଁଠି ଅଛି? ଏ ଭଳିଆ କେ ଏନ୍ I କେଉଁଠି ଅଛି? ଅପସନ୍ ବିରେ ଅଛି ପରା। 28 ହେଇଯିବ ବି। ତ ଯେଉଁମାନେ ବି ଅପସନ୍ ବି କହୁଛ ସଠିକ୍ ଉତ୍ତର ପିଲାମାନେ। ପରବର୍ତ୍ତୀ ପ୍ରଶ୍ନ କ'ଣଟା ଆସିଛି ଦେଖ। ପ୍ରଶ୍ନ ଆସିଛି ଭାଇ ଦେଖ, ସୁନ୍ଦର ପ୍ରଶ୍ନ ଆସିଛି, ପେପର ଫୋଲ୍ଡିଂ ପିଲାମାନେ, ଠିକ୍ ଅଛି। ଦେଖ, ଏଇଠାରୁ ତ ପ୍ରଶ୍ନ ଛପିବ, ଯେମିତି ହେଲେ ଛପିବ ପିଲାମାନେ, ପ୍ରଶ୍ନ ଯେମିତି ହେଲେ ଆସିବ, ଠିକ୍ ଅଛି। ତ କୁହ ପିଲାମାନେ କେମିତି ହେବ? ଠିକ୍ ଅଛି। ଦେଖ, ଉପରେ ଦୁଇଟି ବିନ୍ଦୁ, ତଲେ ମଧ୍ୟ ଦୁଇଟି ବିନ୍ଦୁ ରହିବ, ଠିକ୍ ଅଛି, ହେଲା। ତାପରେ ଦେଖ ପିଲାମାନେ, ଏପଟେ ମଧ୍ୟ ଦୁଇଟି ରହିବ, ଏପଟେ ମଧ୍ୟ ଦୁଇଟି ରହିବ, ଠିକ୍ ଅଛି।
ତ 4, ୟାକୁ ଖୋଲିଦେଲେ 8ଟି ହେଇଯିବ, 8 8 16ଟା ବିନ୍ଦୁ। ତ 16ଟା ବିନ୍ଦୁ କେଉଁଠି ରହିବ ପିଲାମାନେ ଭାଇ କୁହ, କେଉଁଠି ରହିବ 16ଟା ବିନ୍ଦୁ? ଜାଣିଛ? ଚେଷ୍ଟା କର। ବହୁତ ବଢ଼ିଆ, ଅପସନ୍ ବି ହେଇଯିବ ସଠିକ୍ ଉତ୍ତର। ଠିକ୍ ଅଛି, ଏଇ ଚିତ୍ର ଅବିକଳ ହେବ ପିଲାମାନେ। ହେଲା, ଦେଖ ଏଇ ଚିତ୍ରକୁ ଦେଖ ପିଲାମାନେ, ଥରେ ଖୋଲିଦେଲେ 2 2 4 ହେଇଯିବ ପିଲାମାନେ, ବୁଝିହେଲା ତ? ତ ଆଉ ଥରେ ଯଦି ମାନେ ପରକୁ ମାନେ ଖୋଲିବ ତାହେଲେ କେତେ ରହିବ? 4 4 8ଟି। ଠିକ୍ ଅଛି। ତ ତ୍ରିଭୁଜ ବି 8ଟି ରହିବ, ଆମର ବୃତ୍ତ ବି 8ଟି ରହିବ। ଠିକ୍ ଅଛି, ତ କେମିତି ରହିବ ଦେଖ ପିଲାମାନେ, ଅବିକଳ ଅପସନ୍ କେଉଁ ଭଳିଆ ରହିବ? ଅବିକଳ ଅପସନ୍ ଦେଖ ପିଲାମାନେ ସି ଭଳିଆ ରହିବ, ଯେଉଁଟାକି ଦେଖ ସି ହେବ ସଠିକ୍ ଉତ୍ତର। ଠିକ୍ ଅଛି, ତ ଆମର ଯେଉଁମାନେ ବି କହୁଛ ଆମର ଠିକ୍ ଅଛି 30 ସଠିକ୍ ଉତ୍ତର ଅଛି ପିଲାମାନେ, ସି ଅପସନ୍ ସଠିକ୍ ଉତ୍ତର। ଠିକ୍ ଅଛି, ପରବର୍ତ୍ତୀ ପ୍ରଶ୍ନ କ'ଣଟା ଦେଇଛି ଦେଖ ପିଲାମାନେ, ଆମର 31 ନମ୍ବର ପ୍ରଶ୍ନ କୁହ ପିଲାମାନେ କେଉଁଟା ହେବ? ଠିକ୍ ଅଛି, ଚେଷ୍ଟା କର ପିଲାମାନେ, ଏଇ ପ୍ରଶ୍ନଟା କେଉଁଟା ହେବ ପିଲାମାନେ କହିଦିଅ। ଦେଖ ଥରେ ଖୋଲିଲେ ଦେଖ ପିଲାମାନେ ତଳେ ମଧ୍ୟ ମାନେ 4ଟି ମାନେ ତ୍ରିଭୁଜ ହେଇଯିବ, କିନ୍ତୁ ତ୍ରିଭୁଜ ହେବନି ପିଲାମାନେ, ଚତୁର୍ଭୁଜ ଭଳିଆ ହେଇଯିବ। ଠିକ୍ ଅଛି, ଏମିତି ଅଛି, ଖୋଲିଦେଲେ କେମିତି ହେବ? ଏମିତି ହେବ ନା, ବେଶ କାମ ଖତମ ପିଲାମାନେ। ଠିକ୍ ଅଛି, ଚତୁର୍ଭୁଜ ହେଲେ ତ ଏଠି ଗୋଟେ ତିଆରି ହେବ, ଏଠି ଗୋଟେ ତିଆରି ହେବ, ତାପରେ ଆଉ ଥରେ ଖୋଲିଦେଲେ ଏଠି ଗୋଟେ ତିଆରି ହେବ, ଏଠି ଗୋଟେ ତିଆରି ହେବ, କାମ ଖତମ ପିଲାମାନେ। ଠିକ୍ ଅଛି, ତ ଅପସନ୍ 1 ହେଇଯିବ ସଠିକ୍ ଉତ୍ତର। ମୋର ପୁରା ବିଶ୍ୱାସ ଅଛି ପିଲାମାନେ ସମସ୍ତେ ଅପସନ୍ 1 ମାରିଥିବ ନାଇଁ କି? ପରବର୍ତ୍ତୀ ପ୍ରଶ୍ନ ଦେଖ, ସୁନ୍ଦର ପ୍ରଶ୍ନ, ଏଇ 32 ନମ୍ବର ପ୍ରଶ୍ନ କହିଲ ପିଲାମାନେ କେଉଁଟା ହେବ? ଦେଖ ମକ୍ ଟେଷ୍ଟ ପିଲାମାନେ ସବୁ ତୁମେ ଚେଷ୍ଟା କର ନିଜେ, ହେଲା, ବୁଝିହେଲା? ଚେଷ୍ଟା କର ପିଲାମାନେ, ଚେଷ୍ଟା କର, କେଉଁଟା ହେବ, କେଉଁଟା ହେବ ନିଜେ ଚେଷ୍ଟା କର। ଠିକ୍ ଅଛି, ବହୁତ ବଢ଼ିଆ। ଯେଉଁମାନେ ଅପସନ୍ ଡି କହୁଛ ସଠିକ୍ ଉତ୍ତର, ଗୋଟେ ମାର୍କ ପାଇଗଲା ପିଲାମାନେ। ଦେଖ ମୁଁ ତୁମକୁ ଆଗରୁ କହୁଛି ପିଲାମାନେ, ଦେଖ 25ଟି ପ୍ରଶ୍ନ ମାନେ ଅବିକଳ କ୍ଷେତ୍ରରୁ ଛପିବ ପିଲାମାନେ। କେତୋଟି ପ୍ରଶ୍ନ? 25ଟି ପ୍ରଶ୍ନ। ଠିକ୍ ଅଛି, ତ ଦେଖ ପିଲାମାନେ ଗୋଟେ ସେସନ୍ ତୁମେ ମାନେ 25ଟି ପ୍ରଶ୍ନ ପାଇଯିବ। ଠିକ୍ ଅଛି, ତ ଏବେ ହିଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କର, ଗୋଟେ ଗୋଟେ ଲାଇକ୍ କର, ସାଙ୍ଗସାଥିମାନଙ୍କୁ ସେୟାର କରିଦିଅ। ସୁନ୍ଦର ପ୍ରଶ୍ନ ଆସିଛି ଭାଇ, କ'ଣଟା ଆସିଛି? ଏଇ ଚିତ୍ରକୁ ଆମେ ଯଦି ଯୋଡ଼ିବା ତାହେଲେ କେମିତି ହେବ ପିଲାମାନେ କହିଦିଅ, କେମିତି ହେବ ଚିତ୍ରଟା ପିଲାମାନେ, ଯୋଡ଼ିଲେ କେମିତି ହେବ? ଚେଷ୍ଟା କର ସମସ୍ତେ। ବହୁତ ବଢ଼ିଆ। ଯେଉଁମାନେ ଅପସନ୍ ଡି କହୁଛ ସଠିକ୍ ଉତ୍ତର ପିଲାମାନେ, ଅବିକଳ ଏମିତି ହିଁ ଚିତ୍ର ହେବ ପିଲାମାନେ। ଠିକ୍ ଅଛି, ଠିକ୍ ଅଛି ପିଲାମାନେ, ତ ଏଇ ଚିତ୍ରକୁ ତୁମେ ଯଦି ଯୋଡ଼ିବ ହେଲା ତ କେମିତି ଚିତ୍ର ହେବ? ଅପସନ୍ ଡି ଭଳି ହେବ। ଠିକ୍ ଅଛି, ଗୋଟେ ମାର୍କ ପାଇଗଲ ପିଲାମାନେ। ପରବର୍ତ୍ତୀ ପ୍ରଶ୍ନ କ'ଣ ଆସିଛି ଭାଇ ଦେଖ, ଏଇ ଚିତ୍ରକୁ ତୁମେ ଯଦି ଯୋଡ଼ିବ ତାହେଲେ କେମିତି ହେବ ମୋତେ କୁହ। ସମସ୍ତେ ଚେଷ୍ଟା କର, ସମସ୍ତଙ୍କୁ ସମାନ ସମୟ ଦିଆଯାଉଛି ପିଲାମାନେ, ସମସ୍ତେ ଚେଷ୍ଟା କର। ଠିକ୍ ଅଛି, ବହୁତ ବଢ଼ିଆ। ଏ ଭଳିଆ ହେବ, ବି ଭଳିଆ ହେବ, ସି ହେବ କି ଡି ହେବ ପିଲାମାନେ? ଠିକ୍ ଅଛି, ଦେଖ ପିଲାମାନେ ଅପସନ୍ ଯେଉଁମାନେ ବି ମାରିଛ ସଠିକ୍ ଉତ୍ତର, ଅବିକଳ ଏମିତି ହିଁ ହେବ ପିଲାମାନେ। ଠିକ୍ ଅଛି, ପରବର୍ତ୍ତୀ ପ୍ରଶ୍ନ କ'ଣ ଆସିଛି ଭାଇ ଦେଖ, ଏଇ ଚିତ୍ରକୁ ତୁମେ ଯଦି ଯୋଡ଼ିବ ତାହେଲେ କେମିତି ହେବ ପିଲାମାନେ କୁହ, ଚେଷ୍ଟା କର ସମସ୍ତେ। ଠିକ୍ ଅଛି, ବହୁତ ବଢ଼ିଆ। ଅପସନ୍ ଯେଉଁମାନେ ବି କହୁଛ ସଠିକ୍ ଉତ୍ତର ପିଲାମାନେ, ଅପସନ୍ ବି ହେବ ସଠିକ୍ ଉତ୍ତର, ଏଇ ଚିତ୍ର ହେବ ପିଲାମାନେ, ୟାକୁ ତୁମେ ଯଦି ଯୋଡ଼ିବ ଅପସନ୍ ବି ହେବ ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ କ'ଣ ଆସିଛି ଭାଇ ଦେଖ, ଏଇ ଚିତ୍ରକୁ ତୁମେ ଯଦି ଯୋଡ଼ିବ ତାହେଲେ କେଉଁଟା ହେବ ପିଲାମାନେ କହିଦିଅ, ଚେଷ୍ଟା କର ସମସ୍ତେ, ସମସ୍ତଙ୍କୁ ସମାନ ସମୟ ଦିଆଯାଉଛି, ସମସ୍ତେ ଚେଷ୍ଟା କର। ଠିକ୍ ଅଛି, ଚେଷ୍ଟା କର। କେଉଁଟା ହେବ ପିଲେ? ସାବାସ, ଭେରି ଗୁଡ୍। ଯେଉଁମାନେ ଅପସନ୍ ବି କହୁଛ ସଠିକ୍ ଉତ୍ତର, ଏଇ ଚିତ୍ର ହିଁ ହେବ। ପରବର୍ତ୍ତୀ କ'ଣଟା ଆସିବ କୁହ, ପ୍ରଶ୍ନ ଆସିଯିବେ ଦେଖ, ଏଇ ଚିତ୍ରଟା କେଉଁଠି ଅଛି ମୋତେ କହିଦିଅ, ସେଟା ସେ ପଚାରିଛି ପିଲାମାନେ। ସୁନ୍ଦର ପ୍ରଶ୍ନ, ଅବିକଳ ସୁନ୍ଦର ପ୍ରଶ୍ନ ପିଲାମାନେ। କେଉଁଠି ଅଛି କହିଦିଅ। ସାବାସ୍, ଠିକ୍ ଅଛି। ଅପସନ୍ ଏରେ ଅଛି, ବିରେ ଅଛି, ସିରେ ଅଛି କି ଡିରେ ଅଛି? ଦେଖ ପିଲାମାନେ, ଯେଉଁମାନେ ଅପସନ୍ ବି କହୁଛ ସଠିକ୍ ଉତ୍ତର। ଏଇ ଚିତ୍ରଟା ବି ଅପସନ୍ରେ ଅଛି ପିଲାମାନେ, ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ ଦେଖ ଭାଇ, ଏଇ ଚିତ୍ରଟା କେଉଁଠି ଅଛି କହିଦିଅ। ସମସ୍ତେ ଚେଷ୍ଟା କର, କେଉଁଠି ଅଛି ସମସ୍ତେ କହିପାରିବ। ଚେଷ୍ଟା କର, ଚେଷ୍ଟା କର। ଠିକ୍, ଦେଖ ଏଇ ଚିତ୍ରରେ ଅଛି, ଅପସନ୍ ସିରେ ଅଛି ପିଲାମାନେ। ଦେଖ, ଅଛି ନା କି? ଅଛି ନା? Very good. ଯେଉଁମାନେ ଅପସନ୍ ସି କହୁଛ ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ ଦେଖ ପିଲାମାନେ, ଦୁଇଟି ପ୍ରଶ୍ନ ଦିଆଯାଇଛି। ଆମର ଏଇ ଚିତ୍ରଟା କେଉଁଠି ଅଛି କହିଦିଅ। ଏଠି ଅଛି, ଏଠି ଅଛି କି ଆମର ଏଇ ଚିତ୍ରରେ ଅଛି କି ଏଇ ଚିତ୍ରରେ ଅଛି କହିଦିଅ ପିଲାମାନେ। ଏବେ ସମସ୍ତେ କହିପାରିବ ନା? ଠିକ୍ ଅଛି। ଆଉ ହଁ, ଦେଖ, ସମସ୍ତଙ୍କୁ କହୁଛି ପିଲାମାନେ, ଆଜିର ଶେଷରେ କାହାର କେତେ ସ୍କୋର ହେଲା ସମସ୍ତେ କମେଣ୍ଟ କରିବ, ଠିକ୍ ଅଛି। ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି, ଠିକ୍ ଅଛି। ଦେଖ, ସମୟ ବହୁତ କମ୍ ପିଲାମାନେ। ତ ଯେଉଁମାନେ ବି ମାନେ ଭାବୁଛ କି ଏଇ ବର୍ଷ ଓଡ଼ିଶା ଏକଲବ୍ୟ ଏଣ୍ଟ୍ରାନ୍ସ ଦେଇକି ଏଣ୍ଟ୍ରାନ୍ସ ସିଲେକ୍ସନ୍ ହେବି, ତାହେଲେ ଦେଖ ପିଲାମାନେ, ଆମ ଗୁରୁଚରଣ ଏକାଡେମୀ ୟୁଟ୍ୟୁବ୍ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କର, ସାଙ୍ଗସାଥିମାନଙ୍କୁ ସେୟାର କର ଆଉ ଗୋଟେ ଗୋଟେ ଲାଇକ୍ କରିବାକୁ ଭୁଲିବନି। ବହୁତ ବଢ଼ିଆ। ଏ ଯେଉଁମାନେ ଅପସନ୍ ଡି କହୁଛ ସଠିକ୍ ଉତ୍ତର। ପରବର୍ତ୍ତୀ ଦେଖ ପିଲାମାନେ, ଶେଷ ପ୍ରଶ୍ନ। ଏଇ ପ୍ରଶ୍ନ ଯେଉଁ ଦେଇଛି ପିଲାମାନେ, ଏଇ ଚିତ୍ରଟା କେଉଁଠି ଅଛି ମୋତେ କହିଦିଅ। ଅପସନ୍ ଏରେ ଅଛି, ବିରେ ଅଛି, ସିରେ ଅଛି କି ଡିରେ ଅଛି? ସମସ୍ତଙ୍କୁ ଦେଖ ପିଲାମାନେ, ଆଉ ଥରେ କହୁଛି, ଆଜିର ସେସନ୍ରେ କାହାର କେତେ ସ୍କୋର ରହିଲା ମୋତେ ସମସ୍ତେ କମେଣ୍ଟ କରିବ, ଠିକ୍ ଅଛି। ଆଉ ହଁ, ଆଜି ସନ୍ଧ୍ୟା 6ଟାରେ ପିଲାମାନେ ଦେଖ, 6:30ରେ, ଆଜି ସନ୍ଧ୍ୟା 6:30ରେ ପିଲାମାନେ ଗଣିତର ଗୋଟେ ଜବରଦସ୍ତ ସେସନ୍ ନେଇକି ଆସୁଛି, ଜବରଦସ୍ତ, ଯେଉଁଟାକି ପରୀକ୍ଷାରେ ଚପିଲା ଭଳିଆ ପ୍ରଶ୍ନ ରହିବ ପିଲାମାନେ, ଠିକ୍ ଅଛି। ତ କେମିତି ଭୁଲିବନି, ଆଜି ସନ୍ଧ୍ୟା 6:30ରେ, ଠିକ୍ ଅଛି। ବହୁତ ବଢ଼ିଆ ସେସନ୍ ନେଇକି ଆସୁଛି ପିଲାମାନେ, ହେଲା। ଆଉ ହଁ, ସମସ୍ତଙ୍କୁ କହୁଛି ଆଉ ଥରେ, ଆଜିର ସେସନ୍ରେ କାହାର କେତେ ସ୍କୋର ହେଲା ସମସ୍ତେ ମୋତେ କମେଣ୍ଟ କର, ଠିକ୍ ଅଛି। ତ ଯଦି ସେସନ୍ ଭଲ ଲାଗିଛି ପିଲାମାନେ, ଗୋଟେ ଗୋଟେ ଲାଇକ୍ କର, ଯେଉଁମାନେ ବି ନୂଆ ଆସୁଛ ଚ୍ୟାନେଲକୁ ସବସ୍କ୍ରାଇବ୍ କର ଆଉ ସାଙ୍ଗସାଥିମାନଙ୍କୁ ସେୟାର କରିଦିଅ, ଠିକ୍ ଅଛି। ରହିଲି, ଜୟ ଜଗନ୍ନାଥ, ସମସ୍ତଙ୍କୁ ଧନ୍ୟବାଦ, ଠିକ୍ ଅଛି। ଦେଖ।